ବିରାଟ ଶୋଭାଯାତ୍ରା ତାଙ୍କର ବାହାରିଥିଲା। ଏଥିରୁ ହିଁ ପ୍ରମାଣିତ ହେଉଛି ଯେ ଲତା ଦିଦିଙ୍କ ପ୍ରତି କେତେ ରହିଛି ଲୋକଙ୍କର ସ୍ନେହ, ସମ୍ମାନ ଆଉ ଶ୍ରଦ୍ଧା।
Tears in their eyes and a heavy heart. But God has kept a place for her just beside him. She will be there. I think the heavens also needs music. That is why they have taken away our Didi from us. But we know that her legacy will live on. Lata Didi will live on. Her songs will live on beyond eternity. And if there is universe,
Mumbai ଶିବାଜୀ ପାର୍କରେ ଆଜି ସାରା ଦେଶର ନଜର ଏଠି ଥିବ। ସାରା ଦେଶ ଆଜି ଏ ଦୃଶ୍ୟ ଦେଖୁଥିବ। ସମସ୍ତେ ମର୍ମାହତ, ମ୍ରିୟମାଣ, କିନ୍ତୁ ତା ସତ୍ତ୍ୱେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଦେଶ ଲତା ମଙ୍ଗେଶକରଙ୍କୁ।
In this physical body.
7 ଦଶନ୍ଧିର ସଙ୍ଗୀତ ସାଧନା ସରିଛି ଏବଂ ଲତା ଯୁଗର ଅବସାନ ହୋଇଛି, କିନ୍ତୁ ତାଙ୍କର ସମସ୍ତ ଗୀତ ସବୁବେଳେ ଅମର ହୋଇ ରହିଥିବ, ସମସ୍ତଙ୍କ ସ୍ମୃତିରେ ରହିଥିବ ଏବଂ ସବୁବେଳେ ଭାରତୀୟ ଶ୍ରୋତା ଏସବୁ ଗୀତକୁ ପସନ୍ଦ କରୁଥିବେ, କାରଣ ସେଇଭଳି ଗୀତ ଛାଡ଼ି ଯାଇଛନ୍ତି ଲତା ମଙ୍ଗେଶକର।
And as Rahe Na Rahe Hum plays on,
"Meri ଆୱାଜ ହି ପେହଚାନ ହେ", ତାଙ୍କୁ ନେଇ ଏମିତି ଗୀତ ଲେଖାଯାଇଥିଲା ଏବଂ ବାସ୍ତବରେ ତାଙ୍କ ସ୍ୱର ହିଁ ତାଙ୍କର ପରିଚୟ।
In this
କେବଳ ହିନ୍ଦୀ ବା ଭାରତୀୟ ଆଞ୍ଚଳିକ ଭାଷା ନୁହେଁ, ବିଦେଶୀ ଭାଷାରେ ମଧ୍ୟ ଗୀତ ଗାଇଛନ୍ତି ଲତା ମଙ୍ଗେଶକର
in soul,
ଏବଂ ସାରା ବିଶ୍ୱରେ ତାଙ୍କର ଶ୍ରୋତା ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ତାଙ୍କର ପ୍ରଶଂସକ ରହିଛନ୍ତି।
In the twinkle, in her smile,
ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଯାଉଛି।
live forever, To inspire us, to inspire millions,
ପଞ୍ଚଭୂତରେ ବିଲୀନ ହେଉଛନ୍ତି ଭାରତ ରତ୍ନ, ଭାରତର କୋକିଳା ଲତା ମଙ୍ଗେଶକର।
This genius across time and space. Yes, we are grieving, but we know you are there with us. I know you will never leave us. You will be there with us always. And now we are sharing you with the universe, with everyone.
ଇଏ ଏମିତି ଜଣେ କଣ୍ଠଶିଳ୍ପୀ ଯିଏ 30,000ରୁ ବି ଅଧିକ ଗୀତ ଗାଇଛନ୍ତି। ଏଥିପାଇଁ ଅନେକ ରେକର୍ଡ ବି କରିଛନ୍ତି। ଭାରତ ରତ୍ନ ଭଳି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଦାଦା ସାହେବ ଫାଲକେ ଆୱାର୍ଡ ମଧ୍ୟ ପାଇଛନ୍ତି।
पंचतत्व में
କିନ୍ତୁ ଆଜି ଯେତେବେଳେ ତାଙ୍କର ବିୟୋଗ ଘଟିଛି, ସାରା ଦେଶ ସ୍ତବ୍ଧ, ମ୍ରିୟମାଣ। ଇଏ ପଞ୍ଚଭୂତରେ ବିଲୀନ ହେଉଥିବାର ଦୃଶ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।